ଶୁଣିଲ।
କଣ କହୁଛୁ?
ଯେ ଏରା ବାହାଘରରେ ଏତେ ପଇସା ପତ୍ର ଖର୍ଚ୍ଚ କରିବା ଅପେକ୍ଷା ଆମେ ଟିକେ ଶୁଆ ଶୁଆ କରିଦେଲେ କଣ ଅସୁବିଧା ହଉଛି?
କିରେ, ଶୁଆ ଶୁଆ କାଇଁ କରିଦେବି ତ? ଶୁଆ ଶୁଆ କାଇଁ କରିଦେବି? ତୁ ବାହାଘର ହବୁ ନା ତୋର 21 ମୁଁ ଶୁଆ ଶୁଆ କରିଦେବି? ତୋର ହେରା ଚିନ୍ତା କରିବା କି ଦରକାର ନାହିଁ। ତୁ ଖାଲି ମୋ ସାଙ୍ଗେ ସାଙ୍ଗେ ଚାଲେ। କୋଉଠୁ ମସଲା ଆସିବ, କୋଉଠୁ ପରିବା ଆସିବ, କୋଉଠୁ ମାଛ ମାଂସ ଅଣ୍ଡା, ସେ ଚିନ୍ତା ମୁଁ କରିବି। ତୁ ଚିନ୍ତା କରନି, ତୋ ବଡ ଭାଇ ଏପର୍ଯ୍ୟନ୍ତ ଅଛି। ସେଗୁଡା ତୁ ଖାଲି ମୋ ସାଙ୍ଗରେ ଆସେ। ତୋର ଏମିତି ବାହାଘର କିଛି ଚିନ୍ତା, ତୁ ଆସେ।
ଆଉ
ଦାଦି, ଜୁହାର ଜୁହାର।
ହଁ, ଜୁହାର ଜୁହାର।
ଭଲ ଅଛ?
ହଁ, ରେ ବାବା, ଭଲ।
ଦୋକାନ ଖଣ୍ଡେ କରିଛ?
ହଁ।
ଯାହା ହଉ, ଗାଁ ମୁଣ୍ଡରେ ଖଣ୍ଡେ ଦୋକାନ କରିଛ, ଆମ ପାଇଁ କେତେ ସୁବିଧା। ଏ ଗାଁରୁ ବାହାରକୁ ଯାଇ ହଉନି ରାତି ଅଧରେ। ଆଉ ଭଲ ମନ୍ଦ ଦୋକାନ ଠିକ ଅଛି।
ଆଚ୍ଛା, ଠିକ।
ରହିଥା, ରହିଥା, ଦାଦି, ତମ ବହୁ ଫୋନ କଲେଣି, ଟିକେ ରୁହ। ହଁ ଶକୁନ୍ତଳା, ନାଇଁ, ଗାଁ ମୁଣ୍ଡ ଦୋକାନ, ରାସନ ଦୋକାନରେ ଅଛି। ଓହୋ, ମୁଁ କଣ ଜାଣିନି? ସାନ ଟୋକା ପା ମୋ ସାଙ୍ଗରେ ଅଛି। ତମେ ସେଗୁଡା ଚିନ୍ତା କରନି। ତା ବାହାଘର କୋଉଠୁ କଣ ଆସିବ କଣ ମୁଁ ଜାଣିଛି ହୋ। ହଁ।
ଭାଉଜ ଫୋନ କରିଥିଲେ।
ତୋ ଭାଉଜ, ମୁଁ ବୁଝୁଛି, ଯୋଉଠୁ ଆମର ରାସନ ଜିନିଷ ଆସିବ। ହଁ, ଓ ଆଜି ପାଇଁ କିଲେ କିଲେ ସବୁଥିରୁ କଣ କଣ କହିଲେ ଦେଖା, ମୋଟେ ମନେ ପଡିବନି, ପୁଣି ମୁଁ ଭୁଲିଯିବି ଯେ। ଯୋଉ ଆଜି ପାଇଁ କଣ ସେ ଖିଆ ପିଆ କରି ବାହାଘର ବାହାରିବେ, ଏ ପାଇଁ ଭାଉଜ ଫୋନ। ହଁ।
ଆଉ ଭାଇ, ଭାଉଜଙ୍କର ଭାରି ଚିନ୍ତା ମୋ।
ହଁ। ହଁ ବା, ତୁ ଛାଡ। ଏଇ ଯୋଉ ହଁ, ଚାଉଳ 5 କିଲେ। ଆଚ୍ଛା, ମଟନ ମସଲାଟି, ମିଟ୍ ମସଲାଟି, ଗରମ ମସଲାଟି, କାଜୁ 500। 500ଟା କଣ ଆଜି ହବା ନିହାତି ଦରକାର? ହଉ, ବାସୁମତୀ 2 କିଲେ। ହଉ, ଆଉ ମାଛ, ମାଂସ ଧରା ତ ଯିବ ସେଠୁ। ଆଉ ଅନ୍ୟାନ୍ୟ ମସଲା ପାତି ସବୁ, ଚିନି, ଅମୁଲ ସବୁ କିଲେ କିଲେ ନେବି ଆଜି ପାଇଁ। ହଉ, ମୋର ମନେ ରହିଲା। ତମେ ନାଇଁ ମ, ଆଙ୍କ ଦୋକାନରେ କଣ ମିଳିବ ଯେ ମୁଁ ଆଙ୍କ ଦୋକାନରୁ ନେବି ସଉଦା? ତ ମୁଁ ବାହାଘର ସଉଦା 4-5 ଲକ୍ଷ ଟଙ୍କାର ନେବି, ଆଉ ଯାହାଠୁ ନେବି ତାଙ୍କଠୁ କିଲେ କିଲେ ନେବି ଆଜି ପାଇଁ ନା। ମୁଁ ଚୁକିଲା ଆଙ୍କ ମୁଁ ଏ ବାଟରେ ଯାଉଥିଲି, ଦାଦି ଛିଡା ଥିଲେ, ଗୋଟେ ନମସ୍କାର କରିଦେଲି, ମାନେ ଦୋକାନକୁ ଆଇଛି ବୋଲି। ନାଇଁ, ତମେ ରଖ ରଖ, ଫୋନ ରଖ, ମୁଁ ଯାଇକି ବେଳ ମୁଣ୍ଡରେ ପହଞ୍ଚି ଯିବି ଘରେ। ହଁ, ହଉ, ରହିଲି ରହିଲି।
ଆରେ ଆରେ ଆରେ, ଶୁଣ ଶୁଣ, କଣ ନବ? ଆଉ କାହା ଦୋକାନରୁ ନବ?
ଆ ଦାଦି, ସେ ଯେ ଆମ ଶମ୍ଭୁ ଦେଇନି କି ଭୂଷା ଦୋକାନ।
ଓହୋ, ଆରେ ସେ ଦୋକାନରୁ ନବ, ଆମ ଦୋକାନରେ ସବୁ ମିଳିବ।
ନା ଦାଦି, ସେ କଣ କାହିଁକର ଜିନିଷ ଯିବ, 5 ଲକ୍ଷ 6 ଲକ୍ଷ ଟଙ୍କାର ଯିବ ଜିନିଷ।
ଆରେ ଯେତେ ନେଲେ ବି ମିଳିବ, ମୁଁ ଦେବି ହେଲା।
କଣ କହୁଛ ମ, ତମ ଦୋକାନରେ 5-6 ଲକ୍ଷ ଟଙ୍କାର ଜିନିଷ ଅଛି?
ଆରେ ସେ ଯୋଉ ବାସୁମତୀ ଚାଉଳ ବାଲା ଦେଲା ନା ନାଇଁ? ଦେଖିଲୁ, ସବୁ ଜିନିଷ ଅଛି। ଆଉ ସେ କାଜୁ ବାଲା ପଠେଇଲା ତ? ହଁ, ସବୁ କାଜୁ ଫାଜୁ ଅନା ଛୁଞ୍ଚିଠୁ ସୂତା ପର୍ଯ୍ୟନ୍ତ ସବୁ ଅଛି। ଆରେ ତୁ ପୁରା ଯାହା ଏଇନା ସବୁ କହିଲୁ, ମୁଁ ପୁରା ଲିଷ୍ଟ କରିଦେଇଛି।
ଯାହା କଥା ହଉଥିଲି ସବୁ ଲେଖି ସାରିଲଣି?
ଆଉ ସବୁ ଲିଷ୍ଟ କରିଛି। କିରେ, ଆମ ଦୋକାନରୁ ଯାହା ନେବୁ ମୁଁ ତତେ ଏଇନା କିଛି କହିବିନି, ହେଲା?
ଦେଖ ରେ, ଦେଖ ଦେଖ, ଦାଦି କେତେ ଚାଲାକି ଦେଖ, ମାନେ ସେ କଥା ପଦା ଲେଖି ସାରିଲେଣି। ହେଲେ ଦାଦି, ମୋ ଦେଖ, ମୋର ସବୁ ଧନ୍ଦାରେ ପଶିବା ନାହିଁ, ମୁଁ ଭାରି ସ୍ୱାଭିମାନୀ ଲୋକ। ତ ମୁଁ ଯାଉଥିବି ବାଟ ଘାଟରେ ତମେ ମଗାଦତା କର, ଏରା ଜିନିଷ ମୁଁ ସହିପାରିବିନି।
ଆରେ ନା ନା, କିରେ ମୁଁ କାଇଁ ତତେ ମାଗିବି? ତୁ ଦେବୁ, ତୋର ଟିକେ ସୁବିଧା ହେଲେ ଦେବୁ।
ମୋର ନାଇଁ, ମୋର କାହିଁକର ଜିନିଷ, ମୁଁ ଇଏ ହେଲା ସାନ ଟୋକା, ଆର ବାହାଘର, ଆ ପାଇଁ ଯିବ 5-6 ଲକ୍ଷ ଟଙ୍କାର ଜିନିଷ ଯିବ। ଆଉ ମୁଁ ଯଦି ବର୍ତ୍ତମାନ ଆଜି ଖାଇକି ବାହାଘର ବାହାରେ ପାଇଁ ଏହା ସବୁ କିଲେ କିଲେ ପାଇଁ ଖାଲି ଘରକୁ ଯିବ ରୋଷେଇ ହେବା ପାଇଁ।
ହଁ, ହଉ।
ଆଉ ଏ ପଇସା ଯଦି ତୁ କହୁଛୁ, ବାଧ୍ୟ କରୁଛୁ, ମୋ ସ୍ୱାଭିମାନ ଉପରେ ଆଞ୍ଚ ଯେମିତି ନ ଆସେ, ମୁଁ ସବୁ ନେବି। ଏଇ ସାନ ଟୋକା ଆର ବାହାଘର ହବ, କିନ୍ତୁ ପରରୁ କାହିଁ ନେବି? ଯଦି ମୋ ଦାଦିଟି କହୁଛି, ମୋ ଦାଦିଠୁ ସବୁ ସଉଦା ନେବି। ହେଲେ ଦାଦି, ଦେଖେ, କୁଣିଆ ସବୁ କୁଣିଆ ଆଇଛନ୍ତି, ଡଲିଟା ଆଇଛି। ହଁ, ଛୋଟି ନାନୀ ଆଇଛି। ସେ ତା ପୁଅ ଦି ଜଣକ ଆଇଛନ୍ତି, ଭଣଜା ଦି ଜଣ ଆଇଛନ୍ତି। ସେ ଯେତେବେଳେ ବି ଆସିବେ, ଥଣ୍ଡା ଫଣ୍ଡା ତାଙ୍କର ଧୁମ ଥଣ୍ଡା ଫଣ୍ଡା ପିଆ ପିଇ କରୁଛନ୍ତି।
ବାହାଘର
କାମ୍ପା ଖୋଲା ଗୋଟେ ଦିଟା ଦେଇଦେବୁ।
ହଁ, ହଁ।
ଆଉ ତାଙ୍କର ଯଦି କୁରକୁରି ନେବେ, ଡଜନ ଖଣ୍ଡେ ଦେଇଦେବୁ।
ହଁ, ତୁ ଯାହା ନେବୁ ଠିକ ଅଛି,
ଚକୋଲେଟ ଫକଲେଟ ଯାହା ମାଗେ ତୁ ଦେଇଦେବୁ, ଖାଲି ମତେ ପଇସା କେତେ ହେଲା କହିବୁ। ସାନ ଟୋକାର ବାହାଘର ଏ କାଲି ସଇଲା, ତା ପରଦିନ ପଇସା ପହଞ୍ଚିଲା। କିନ୍ତୁ ତା ଭିତରେ ତୁ ମତେ ଟୋଟାଲ ଖୋଜିବୁ।
ହଁ, ଠିକ। ଆରେ ନା ନା, ତତେ କିଛି କହିବିନି।
ଆଉ ଶୁଣ, ଯାହା ଯାହା ଲେଖିଛୁ ମତେ ସବୁ ଦୂର ଦେ, ମୁଁ ନେଇକି ଯାଏ। ଆରେ ତୋ ବହୁଟି ଭାରି ବ୍ୟସ୍ତ ହେଲାନି, କହିଲା ବେଳ ମୁଣ୍ଡରୁ ଗାଁରୁ ପଳେଇ ଆସିବ, ହାତୀ ଫାତି ବାହାରୁଛି। ଦେଲେ ଆମେ ନେଇକି ଝଟ ପଳେଇଲେ, ସେ ରୋଷେଇ ବାସ ହେଲେ ଖାଇକି ରାତି ବାହାଘର ବାହାରିବି। ହେଲା, ଦେ। ଆଉ କଣ?
ଆଉ କଣ କହିବି?
ଆଉ ଦାଦିଠୁ ନବା।
ହଁ, ନବା।
ଦାଦି କହିଲା, ଯଦି ସାନ ଭାଇଟି କହୁଛି, ଆଉ କାହିଁ ଇଏ କରେ, ଦେ ଦେ, ତୁ ବାହାର କର।
ହଁ, ଠିକ ଅଛି।
ସେଠୁ ନବା ଯା, ଏଠୁ ନବା ସେଇଆ। ଆଉ ଦେବେ ତ ଦାଦି କହିଲା, ଆମେ କାହିଁ ହେଣିଯିବା?
ଏଇଠି ଦାଦି କି ଏଇନା 5-6 ଲକ୍ଷ ଟଙ୍କା ଚୂନ କହୁଥିଲୁ ବା, ପଇସା ପତ୍ର ଦେଖ, ପଇସା ପତ୍ର କୁଆଡେ ବୁଲିଗଲେ। ଆରେ ଇଏ ଦବ, ସିଏ ଦବ, ସିଏ ଦବ, ମୁଁ କଣ ମାଗଣା ଦବୁ ବା? ବାଙ୍ଗାଲୋର, କର୍ଣ୍ଣାଟକ, ସୁରାଟରୁ ସବୁଆଡୁ ଖାଇ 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 ଆସିକି ଏଠି ପହଞ୍ଚି ଓଡ଼ିଶାରେ। ଇଏ ଦବ, ଅପେକ୍ଷା କର। କିରେ, ଇଏ ଦବ 5, ମାଛ ମାଂସ ଦେବେ 3।
ଟେଣ୍ଟ ବାଲା ଦେବେ ଦେଢ଼। ତୋର ଏଇଠି ବା ଟେଣ୍ଟ 10 ତୁ ଫିକ୍ସ ମାରିବୁ। ଅପେକ୍ଷା କର, ଠିଆରେ ଠିଆରେ ବାହାଘର, ତୁ ଧୈର୍ଯ୍ୟ ଧ ହେଲା। ହଁ ଦାଦି, ହଁ, ଦେ ହେଲା, ଦେ କେତେ କଣ ହେଲା ଟିକେ ଦେ, ଆମେ ଯାଉ।
ହଁ।
ହଉ।
ଆରେ ପୁଅ, ଗୋଟେ କଥା ମୋର କହିବାକୁ ଇଚ୍ଛା ହଉଛି, ମୋ ମନକୁ କାହିଁ ସନ୍ଦେହ ହଉଛି, ଗୋଟେ କଥା ପଚାରିବି।
ହଁ, ପଚାରୁନୁ କେ ଦାଦି, ଏଇଟା ଗୋଟେ କଥା ତୁ କହୁଛୁ।
ଶୁଣିଲି, ଶୁଣିଲି।
ହଁ, କହ।
ଆରେ, ତୁ କଣ କରୁଛୁ?
ହନୁମାନ ପଇସା ବେପାର କରୁଛି। ହଁ। କାହାକୁ ତୁ କହିବୁନି, କେହି ଜାଣିନାହାନ୍ତି। ଏସବୁ ସୁରାଟ, କର୍ଣ୍ଣାଟକ, ବାଙ୍ଗାଲୋର ଫାଙ୍ଗାଲୋରରୁ ପଇସା ସବୁ ଆଣିକି ଏଠୁ ସବୁ ଜିନିଷ ବିକୁଛି, 2.5 ଲକ୍ଷ ଗୋଟାକ। ଖାଲି ବାହାଘର ସାନ ଟୋକାର ସରୁ, ତତେ ଦାଦି ସେଇଥିରୁ ଦି ତିନିଟା ଦେଇଦେବି, ତୁ ଏକାଥରେ କୋଟିପତି ହେଇଯିବୁ। ହଁ ଦାଦି, ଆଉ ମୁଁ ଯାଉଛି। ପୁଣି ବାହାଘର ଯୋଉ ସଉଦା ହବ କାଲି ପରଦିନକୁ ଆସିକି ନେବି, ତାପରେ ବାହାଘର ପରଦିନ ତ ପଇସା ଦେବି।
ଏଇ ତ ଏଇ ଜିନିଷ ନେଇଯା।
ସାନ ଟୋକା, ଯିବା, ଆସୁଛି ଦାଦି। ହଁ, ଚାଲ। ଆରେ ଭଲ କି ଧ, ଡବଲ ହରିଣ ତେଲ ଗୁରା ଅଛି, ନହେଲେ ଫାଟିକି ବୋହିବ ତ ଦିଅ ସାରା।
ନାଇଁ, ମୁଁ ଭଲ କି ଧରିଛି।
ଶୁଣୁ, ରାସନ ଜିନିଷଟା ହେଇଗଲା, ବାକି ରହିଲା ଟେଣ୍ଟ, ସେପଟେ ମଟନ, ପରିବା। ତା ଜଲ୍ଦି ଆକୁ ଥୋଇ ଦେଇକି ବେଳ ଯିବା ପୂର୍ବରୁ ଏ କାମଟା ଆଗେ ଟେଣ୍ଟ କାମଟା ଛିଡେଇ ଦେଇକି ମଟନ କଥାଟା ଚିନ୍ତା କରିଦବା।
ହଁ।
ହେଲା?
ହଁ।
ବ୍ୟସ୍ତ ହନି ତୁ, ମାଗେଣା ମାଗେଣାରେ ବାହାଘର ମୁଁ ତୋର କରିଦେବି।
ମୁଁ କଣ ଜାଣିନି?
ଆୟ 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 ଆ।
କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ହରେ। ଆରେ, ସେଇ ଯୋଉ ଡିଙ୍ଗା ମାରା ଆସିଥିଲା କି ରେ?
ନାଇଁ।
ହଁ।
ନା।
ଏଇ 4-5 ହଜାର ଟଙ୍କାରେ ସଉଦା ନେଇଗଲା, ଆଉ ପଇସା ଦେଲାନି ନା ନାଇଁ?
ସିଏ ବଡ ବାପା ଆଉ ଆସିବ ନାହିଁ।
ହଁ।
ସିଏ ପଟି ମରା ଲୋକ, ସେ ଚାରିଆଡେ ମାରିକି ଖାଇଗଲେଣି।
ଆରେ, ଆମ ଦୋକାନରୁ ସଉଦା ନେଲା, କହିଲା 2 ଦିନ ପରେ ତା ସାନ ଭାଇର ବାହାଘର, ଆଉ ସଉଦା ନେଲା ତା ଦୋକାନରୁ।
5000 ଟଙ୍କାର କଣ ବେପାର ଏଇ ଯୋଉ ହେଇଯିବ ବାହାଘର?
ହଁ, ସେଇ କଥା ତ।
ସିଏ ଅଲଗା ଦୋକାନରୁ ଆଣିଛନ୍ତି।
ହଁ, ମୁଁ ଆଜି ତା କତିକି ଯିବି, ଆଜି ତା କତିକି ଯିବି, ତା ଘରେ ବସିଥିବି, ମୁଁ ପଇସା ଆଜି ଧରିକି ଆସିବି। ତୁ ଥା, ଆଁ? ଥା, ମୁଁ ଯାଉଛି।
ମୁଁ ବସିଛି, ତମେ ଯାଅ।
ଆଚ୍ଛା। ଠିକ ଅଛି।
ଆଣିକି ଆସିବ ଆଉ।
ହଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ, ହରେ ରାମ। ମତେ ଚିହ୍ନିନି, ଆଜି ତା କଥା ମୁଁ ବୁଝିବି କେମିତି ସେ ପଇସା ଆଜି ପର୍ଯ୍ୟନ୍ତ। ଡିଙ୍ଗାମରା ଚନ୍ଦୁଆ, କୁଆଡେ ଗଲୁ ରେ? ବାହାରି ଆଇ। ଚନ୍ଦୁଆ।
କିଏ, ଦାଦି କି?
କିଏ?
ଦାଦି ଏଇଠି।
ନା କି? ହଁ।
ଦାଦି, ସେ ତ ନାହାନ୍ତି।
ନାହାନ୍ତି କଣ ନାହିଁ? ତାକୁ କହିଲ ଟିକେ ଯେ ପଇସା ଆଜି ପର୍ଯ୍ୟନ୍ତ କଣ ପାଇଁ ଦେଇନି? ଆଁ?
ହଉ ଦାଦି, ମୁଁ ଆସିଲେ ତାଙ୍କୁ କହିଦେବି।
ଓ ନାଇଁ, ତମେ ଆଜି କୁହ। ତମେ ତାକୁ ଡାକିଲ, ସେ ତ ଅଛି ଘରେ, ତାକୁ ଡାକ।
ଦାଦି, ମୋ ମାଇପି ଲୋକ, ମତେ ଏମିତି କୁହନି। ଦେଖ, ସେ ନାହାନ୍ତି, ଆଇଲେ ମୁଁ କହିଦେବି।
ଦେଖ ମା, ତମେ ମାଇପି ଲୋକ, ତମକୁ ମୁଁ କିଛି କହିପାରୁନି। ସେ ଚନ୍ଦୁଆ ଯାହା କଲା କଣ ଏଇଟା ଠିକ କଲା? ତମେ ତାକୁ ଡାକ, ସେ ଆଜି ପଇସା ଦଉ, ମୁଁ ଯିବି।
ଦାଦି, ଦେଖ, ସେ ନିଦରେ ଶୋଇଥିବେ ମତେ ଲାଗୁଛି। ଯଦି ଉଠେଇବି ସେଠି କଞ୍ଚା ମା ଭଳି ଉଠେଇବେ।
ଓ, ତମେ ତାକୁ ଉଠାଅ, କହ ଦାଦି ଆସିଛି ପଇସା ପାଇଁ, ଯା ଯା। ତାକୁ ଉଠାଅ।
ହଉ ଦାଦି, ତମ ଇଚ୍ଛା, ମୋ ତମ କଥାରେ ଯାଉ, ତାଙ୍କୁ ଉଠେଇବି। ଆଣିକି ଯାହା ହବ ତମେ ବୁଝିବ, ମୁଁ
ହଁ, ତମେ ତାକୁ ଡାକ, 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 ଡାକ।
ହଉ, ଥାଉ।
ଡାକ, ଡାକ, ଡାକ।
ଦାଦି, ଦେଖ, ମୁଁ ବେଳେ ମାଇପି ଲୋକ, କହିଦଉଛି, ସତ କଥା କହୁଛି। ଯଦି ତମ ଗଲୁ ହଉଛି, ତାହେଲେ ତମେ କୁହ, ମୁଁ ଯିବି ତାକୁ ଉଠେଇବି। ତାପରେ ତମେ ତମର ଯାହା ବୁଝିବ, ହେଲା?
ଆଁ? କଣ ଏମିତି କହୁଛ? ତମେ ଉଠାଅ ତାକୁ, ଡାକ, ଡାକ ତାକୁ, ଡାକ ତାକୁ।
ହଉ, ଦାଦି।
ଡାକ ତାକୁ, ଆଉ ଡାକ, ଡାକ, ଡାକ।
ଦାଦି, ଉଠାଉଛି, ଉଠାଉଛି। ହଉ ଦାଦି, ହେଲା, ଉଠାଉଛି।
ଡାକ ତାକୁ, ତାକୁ ଡାକିଲ, ଡାକ, ଡାକ ତାକୁ। ସେ ଆଜି ପଇସା ଦବ, ମୁଁ ଯିବି। ଏ ରେ, କଣ ଭାବୁଛି କି ମତେ? ଆଁ?
ଆରେ, ଏ ଶଳାକୁ ମୁଁ ଭାବିଥିଲି ମାଇକିନା ରୋଲ କରିକି ଶଳାକୁ ବିଦା କରିଦେବି ଯେ, ଇଏ ଶଳା କଣ ଘରକୁ ଆସିକି ଶଳା ଉଠା ଉଠା ହଉଛି। ଶଳା, ଆଜି ତତେ ଏମିତି ପାନେ ଦେବି ଯେ ତୁ ଶଳା ଏ ଘର ଦରଜା ମାଡ଼ିବୁନି। ପଇସା ପାଇଁ ଆଇଛୁ, ରହରେ ଶଳା।